ଦରଦାମ କମ କରିବୁ। କମ ହେଲା କି? ପେଟ୍ରୋଲ ଦର କମିଲା କି? ଡିଜେଲ ଦର କମିଲା କି? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦାମ କମିଲା କି? କିଛି କମିଲା ନାହିଁ, ସବୁ ବଢି ବଢି ବଢିକି ଚାଲିଲା। ଲୋକଙ୍କର ଅର୍ଥନୈତିକ ମେରୁଦଣ୍ଡକୁ ଏ ବିଜେପି ସରକାର ଭାଙ୍ଗିଦେଲେ। ଆଜି ଆସିକି ଯେହେତୁ ନିର୍ବାଚନ ଅଛି, ହାରିବା ଭୟରେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଏଠି ପାଖରେ ବହୁତ କୁମ୍ଭୀର ଅଛନ୍ତି ନା? ଚିହ୍ନିକି ରଖିବେ କିଏ କୁମ୍ଭୀର। କୁମ୍ଭୀର ମାନଙ୍କୁ ଚିହ୍ନିକି ରଖିବେ। ଏମାନେ ଆସିକି ଆପଣଙ୍କ ପାଖରେ କୁମ୍ଭୀର କାନ୍ଦନା କାନ୍ଦିବେ, ବଡ ବଡ କଥା କହିବେ, ମିଠା ମିଠା କଥା କହିବେ। ଏଇଠି ଜଣେ ସାଂସଦ ପ୍ରାର୍ଥୀ ଅଛନ୍ତି ବିଜେପିରୁ, ତାଙ୍କୁ ଭଲ ଚିହ୍ନିକି ରଖିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କ ଉପରେ ବିଶ୍ୱାସ ରଖିକି କେନ୍ଦ୍ରାପଡ଼ାର ଦାୟିତ୍ୱ ତାଙ୍କୁ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଦୁଇ ଦୁଇ ଥର ସାଂସଦ ହେଲେ। ସାଂସଦ ହେଲା ପରେ କଣ କଲେ ସେ? ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଥିଲେ କେନ୍ଦ୍ରାପଡ଼ାରେ ପୁଞ୍ଜି ନିବେଶ ଆଣିବାକୁ, କେନ୍ଦ୍ରାପଡ଼ାରେ ଫ୍ୟାକ୍ଟ୍ରି ଆଣିବାକୁ, କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ଆଣିକି ଉନ୍ନତି କରିବାକୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଥିଲେ। ସେ କଣ କଲେ? ତାଙ୍କର ନିଜ ଇଣ୍ଡଷ୍ଟ୍ରିଟାକୁ ବୃଦ୍ଧି କଲେ, ନିଜ ରାଇଲୱେକୁ ବୃଦ୍ଧି କଲେ, ରାଇଲୱେ ସାଇଡିଂକୁ ବୃଦ୍ଧି କଲେ, ତାଙ୍କର ଟର୍ନ ଓଭରଟାକୁ ବଢେଇଲେ। ପାଟକୁରା ମାଟି, କେନ୍ଦ୍ରାପଡ଼ା ମାଟିକୁ ଭୁଲିଗଲେ। ଆପଣମାନଙ୍କୁ ଏବେ ଅନୁରୋଧ, ଏମିତି ଲୋକ ଚିହ୍ନିକି ରଖନ୍ତୁ, ଉଚିତ ଜବାବ ଦିଅନ୍ତୁ। ଆସନ୍ତା 1 ତାରିଖରେ ମୋର ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ଆମ ଦୁଇ ଜଣ ଭାଇ କିଏ ଜନ୍ମରୁ ସେ ଦୁଇ ଜଣ ବନ୍ଧୁ ହେଇକି ଅଛନ୍ତି, ମୁଁ ବି ଜାଣିବାକୁ ଏବେ ପାଇଲି। ଦୁଇ ଜଣଙ୍କୁ ଆଶୀର୍ବାଦ କରିବେ। ଇଏ ବି ଜଣେ ଇଞ୍ଜିନିୟର, ବାହାରେ କାମ।
ଆରେ, ଏଠି ଟିକେ ଆସ, ହାତ ମିଳିବ, ଆସ।
ପାଣ୍ଡୁ ବାବୁ, ଇଆଡ଼େ ଆଡ଼େ ପାଣ୍ଡୁ ବାବୁ।
ନିଆଁ ଜଳୁଛନ୍ତି।
ଓ, ହିଟ୍ ହେଇଗଲା।
ପଛୁ ବେଶୀ ଛାଟିବ ଆଡ଼କୁ।